ପରିଣୀତି ଚୋପ୍ରା ଏବଂ ରାଘବ ଚଢ଼ା 2023 ମସିହାରେ ବିବାହ କରିଥିଲେ ଏବଂ 2 ବର୍ଷ ପରେ ଏହି ଦମ୍ପତି ଏକ ପୁତ୍ର ସନ୍ତାନର ପିତାମାତା ହୋଇଛନ୍ତି। ପରିଣୀତି ଅକ୍ଟୋବର 19 ତାରିଖରେ ସେମାନଙ୍କର ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହି ଦମ୍ପତି ସୋସିଆଲ ମିଡିଆରେ ସେମାନଙ୍କର ସନ୍ତାନ ଜନ୍ମ ହେବାର ଖୁସି ଖବର ଦେଇଥିଲେ ଏବଂ ଆଜି ସେମାନଙ୍କର ପୁତ୍ର ଜନ୍ମ ହେବାର ଗୋଟିଏ ମାସ ପୂରଣ ହୋଇଛି। ଏହି ଅବସରରେ ନଭେମ୍ବର 19 ତାରିଖରେ ପରିଣୀତି ଏବଂ ରାଘବ ସେମାନଙ୍କର ରାଜକୁମାରଙ୍କ ନାମ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଏକ ଝଲକ ମଧ୍ୟ ସେୟାର କରିଛନ୍ତି। ପରିଣୀତି ଚୋପ୍ରା ଏବଂ ରାଘବ ଚଢ଼ା ସେମାନଙ୍କର ପୁତ୍ରର ଦୁଇଟି ଫଟୋ ସେୟାର କରିଛନ୍ତି। ଗୋଟେ ଫଟୋରେ ଦମ୍ପତି ତାଙ୍କ ପାଦକୁ କିସ୍ କରୁଥିବା ନଜର ଆସୁଛନ୍ତି ଏବଂ ଦ୍ୱିତୀୟଟିରେ ସେମାନେ ତାଙ୍କ ପାଦ ଧରିଥିବାର ଦେଖିବାକୁ ମିଳିଛି। ପୁଅର ଫଟୋ ସେୟାର କରି ପରିଣୀତି ଚୋପ୍ରା ଏବଂ ରାଘବ ଚଢ଼ା ଲେଖିଛନ୍ତି, "ଜଳସ୍ୟ ରୂପಂ ପ୍ରେମସ୍ୟ ସ୍ୱରୂପಂ ତତ୍ର ଏବା ନୀର। ଜୀବନର ଏକ ଅନନ୍ତ ବୁନ୍ଦାରେ ଆମର ହୃଦୟ ଶାନ୍ତି ପାଇଲା। ଆମେ ତାକୁ ନୀର, ପବିତ୍ର, ଦିବ୍ୟ, ଅସୀମ ନାମ ଦେଇଥିଲୁ। ଜଳସ୍ୟ ରୂପಂ ପ୍ରେମସ୍ୟ ସ୍ୱରୂପಂ ତତ୍ର ଏଭା ନୀର ଅର୍ଥ, ଯେପରି ପାଣିର କୌଣସି ସ୍ଥିର ନାହିଁ, ଏହା ଯେଉଁ ଛାଞ୍ଚରେ ରଖାଯାଇଥାଏ ସେହି ରୂପରେ ନେଇଥାଏ, ପ୍ରେମର ମଧ୍ୟ କୌଣସି ସ୍ଥିର ନାହିଁ। ଏହା ଯେଉଁ ପରିବେଶରେ ରଖାଯାଇଥାଏ ତାହା ସହ ଖାପ ଖୁଆଇଥାଏ ଏବଂ ଏହି ଜଳରେ ଉଭୟ ରୂପ ମିଶିଯାଏ। ଅର୍ଥାତ୍ ସେମାନେ ପ୍ରକୃତିରେ ପରସ୍ପର ସହ ଜଡ଼ିତ। ତେବେ କହି ରଖୁଛୁ କି ମେ 23, 2024ରେ ନିର୍ବନ୍ଧ ପରେ ସେପ୍ଟେମ୍ବର 24ରେ ପରିଣୀତି ଚୋପ୍ରା ଏବଂ ଆପ୍ ନେତା ରାଘବ ଚଢ଼ାଙ୍କର ବିବାହ ହୋଇଥିଲା। ଖୁବ୍ ଧୁମଧାମରେ ଏହି ଦମ୍ପତି ରାଜସ୍ଥାନର ଉଦୟପୁରରେ ଘନିଷ୍ଠ ବନ୍ଧୁ ଏବଂ ପରିବାରର ସଦସ୍ୟଙ୍କ ଉପସ୍ଥିତିରେ ବିବାହ କରିଥିଲେ। ତେବେ ପରିଣୀତି ଚୋପ୍ରା ଏବଂ ରାଘବ ଚଢ଼ାଙ୍କ ପୋଷ୍ଟ ପୁଣି ଥରେ ପ୍ରଶଂସକ ଏବଂ ସେଲିବ୍ରିଟି କମେଣ୍ଟକୁ ବର୍ଷା କରିଛି। ଗୌହର ଖାନ, ସଦା ପଟୌଦି ଖାନ, ଲାଫ୍ଟର କୁଇନ୍ ଭାରତୀ ସିଂ ଏବଂ ନିମ୍ରତ କୌରଙ୍କ ସମେତ ଅନେକ ସେଲିବ୍ରିଟି ଏବଂ ପ୍ରଶଂସକ ସେମାନଙ୍କର ଶୁଭେଚ୍ଛା ଜଣାଇଛନ୍ତି।